ଗଠନ କରାଯାଇ ବାଘ ଗଣନା କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଶିମିଳିପାଳର ନର୍ଥ, ସାଉଥ, ସାତକୋଶିଆ, ବିଶୋଇ, କପ୍ତିପଦା, ବାରିପଦା ଡିଭିଜନରେ ଗଣନା ହେବ। ଏଥିସହିତ ପକ୍ଷୀ ଗଣନା ଆସନ୍ତା 29 ତାରିଖ ଯାଏ କରାଯିବ। ଏହି ଗଣନାରେ କ୍ୟାମେରା ଟ୍ରାପ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ବ୍ଲକ 1, ବ୍ଲକ 2 ଏବଂ ବ୍ଲକ 3ରେ। ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରିୟବ୍ରତ, ଆଜିଠୁ 25 ତାରିଖ ଯାଏ ବାଘ ଗଣନା ଚାଲିବ, ଅର୍ଥାତ୍ କେତେ ବାଘ ଅଛନ୍ତି ଶିମିଳିପାଳରେ ତାର ବିଭିନ୍ନ ଆଙ୍ଗେଲକୁ ନେଇକି ଆଜିଠୁ ଗଣନା ଆରମ୍ଭ ହେବ, କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ ଯେଉଁଭଳିଆ ଭାବରେ ପୁଣି ଆଜିଠାରୁ ଶିମିଳିପାଳରେ ବାଘ ଗଣନା ଆରମ୍ଭ ହୋଇସାରିଛି। ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁ NTCA ପୂର୍ବରୁ ଯେଉଁ ବାଘ ଗଣନା କରି ଯେଉଁ ତଥ୍ୟ ରଖିଥିଲା ସେ ସରକାରଙ୍କ ପାଖରେ, ସେ ତଥ୍ୟ ଭୁଲ ଅଛି ବୋଲି ଯାହା ଓଡ଼ିଶା ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି। ତେବେ ତାକୁ ନେଇକି ପୁଣି ଆଜି ବିଭିନ୍ନ ପର୍ଯ୍ୟାୟରେ ବାଘ ଗଣନା ଆରମ୍ଭ ହୋଇଯାଇଛି ଏବଂ ତାହା 18 ତାରିଖ ମାନେ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବାଘ ଗଣନା ଯେଉଁ 18 ତାରିଖରୁ 25 ତାରିଖ ମଧ୍ୟରେ ଚାଲିବ, ସେଥିରେ ବାଘ ଗଣନା ପାଇଁ 500ଟି ପାଖାପାଖି 500ଟି କ୍ୟାମେରା ଏବଂ 500ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ବାଘ ଗଣନା ପାଇଁ। ଏବଂ ତା ସହିତ ଆସନ୍ତା 29 ତାରିଖରେ ମଧ୍ୟ ପକ୍ଷୀ ଗଣନା ପୁଣି ଆଉଥରେ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ତା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛି। ଶିମିଳିପାଳରେ ସବୁ କ୍ୟାମେରା ମଧ୍ୟ ଲଗା ସରିଯାଇଛି ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆ ସରିଯାଇଛି ଏବଂ ଆଜିଠାରୁ ଆରମ୍ଭ ହେବ ବାଘ ଗଣନା। ଯେଉଁ ପୂର୍ବରୁ ଯେଉଁ ତଥ୍ୟ ଥିଲା ଯେ 20ଟି ବାଘ ଅଛନ୍ତି ବୋଲି, ତାହା ଭୁଲ ତଥ୍ୟ ବୋଲି ରାଜ୍ୟ ସରକାର କହୁଛନ୍ତି।
ଅଧିକ ବାଘ ଅଛନ୍ତି ବୋଲି ରାଜ୍ୟରେ, ଯୋଉଥିପାଇଁ ରାଜ୍ୟ ସରକାର ଦାବି କଲେ ଏବଂ ସେଇଥିପାଇଁ ପ୍ରିୟବ୍ରତ ଏ ଗଣନା ଆରମ୍ଭ ହେଉଛି।
ତାଠୁ ଅଧିକ ବାଘ ରହିଛି ବୋଲି ଯାହା
ଯୋଉ ଟ୍ରାପ୍ କ୍ୟାମେରା କଥା କୁହାଯାଉଛି, ଅର୍ଥାତ୍ ତିନି ଭାଗରେ ବିଭକ୍ତ କରାଯାଇଛି, କେଉଁଠି କେଉଁଠି ଲଗାଯିବ, କେମିତି କ'ଣ ବାଘ କେତେ ଅଛନ୍ତି ଜଣାପଡ଼ିବ, ଏନେଇ କ'ଣ କୁହାଯାଉଛି ବନ ବିଭାଗ ତରଫରୁ?
ହଁ ସ୍ୱାତି, ଦେଖନ୍ତୁ କ୍ୟାମେରା କଥା ଯଦି ଆମେ କହିବା, କ୍ୟାମେରା ପାଇଁ ମଧ୍ୟ ତିନୋଟି ବ୍ଲକର ବ୍ୟବସ୍ଥା କରାଯାଇଛି। ବ୍ଲକ ମାଧ୍ୟମରେ ତାକୁ ଭାଗ ଭାଗ କରାଯାଇଛି। ପ୍ରଥମ ବ୍ଲକ, ଦ୍ୱିତୀୟ ବ୍ଲକ ଏବଂ ତୃତୀୟ ବ୍ଲକ ଅନୁସାରେ ଭାଗ କରାଯାଇଛି ଏବଂ ସବୁଠି କ୍ୟାମେରା ଲାଗିଛି। ଯଦି ଆମେ ଦେଖିବା ଯେ କରଞ୍ଜିଆ ଡିଭିଜନରେ ଲାଗିବ, ବାରିପଦା ଡିଭିଜନରେ ଲାଗିବାର ଅଛି ଏବଂ ସାତକୋଶିଆ ଡିଭିଜନରେ ଲାଗିବାର ସୂଚନା ରହିଛି ଯାହା ଆମ ପାଖରେ ଅଛି। ତେବେ ଏହି କ୍ୟାମେରା ମାଧ୍ୟମରେ ବାଘଙ୍କର ଗଣନା ହେବ ଏବଂ ତା ସହିତ ଯେଉଁ କର୍ମଚାରୀମାନେ ଅଛନ୍ତି, ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ନଜର ରଖିବେ ଏବଂ ଯେଉଁ ଟେଗ୍ ଦିଆଯାଇଥିଲା ଆଗରୁ, ପୂର୍ବରୁ ଯେଉଁ ଟେଗ୍ ଦିଆଯାଇଥିଲା ବାଘଙ୍କୁ, ସେ ଟେଗ୍ ଅନୁସାରେ ଗଣନା ହେବ ବୋଲି ଯାହା ସ୍ୱାତି ଆମ ପାଖରେ ସୂଚନା ରହିଛି। ଏବଂ ତା ସହିତ ଶିମିଳିପାଳରେ ବିଭିନ୍ନ ଅଞ୍ଚଳରେ ଯେଉଁ ବାଘ ଅଛନ୍ତି ତାକୁ ମଧ୍ୟ କିଭଳିଆ ଭାବରେ ଟ୍ରାପ୍ କରାଯିବ ତା ନେଇ ମଧ୍ୟ ଆହୁରି କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ ସମଗ୍ର ଶିମିଳିପାଳରେ ପାଖାପାଖି 500 କ୍ୟାମେରା ଲାଗିବ ଏବଂ ସେ କ୍ୟାମେରାରେ ବାଘ ଗଣନା କରାଯିବ ବୋଲି ଯାହା ସୂଚନା ରହିଛି ସ୍ୱାତି।
ଯାହା ଆପଣ କହୁଛନ୍ତି ପ୍ରିୟବ୍ରତ, ଏବଂ ସେଇ ଆଧାରରେ ଯଦି ଦେଖିବା ପକ୍ଷୀ ଗଣନା କାର୍ଯ୍ୟ ମଧ୍ୟ ଚାଲିବ, ଅର୍ଥାତ୍ ଆଉ କ'ଣ ସବୁ କେତେ କ'ଣ ପକ୍ଷୀ ରହିଛନ୍ତି ଏବଂ ତା ସହିତ ଯଦି ଦେଖିବା ଶିମିଳିପାଳରେ ବାଘ ସଂଖ୍ୟା କମିଛି ନା ବଢ଼ିଛି ସେ ନେଇ ମଧ୍ୟ ଜଣାପଡ଼ିବ। ଏଇ ଯୋଉ ବାଘମାନଙ୍କୁ ପୂର୍ବରୁ ଯାହା ଆପଣ କହିଲେ ଟ୍ରାପ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଅନ୍ୟପଟେ ଯେମିତି ବାଘ କେହି ଛାଡ଼ି ନ ଯାଆନ୍ତି ବନ ବିଭାଗ ଗଣନା ଭିତରେ, ସେଥିପାଇଁ କ'ଣ ସବୁ ପ୍ରକ୍ରିୟା ବିଶେଷ ଭାବେ କରାଯାଇଛି ଏଥର?
ଦେଖନ୍ତୁ ସ୍ୱାତି, ମୁଁ ସୂଚନା ରଖିବା ପାଇଁ ଚାହିଁବି ଯେ ଯେଉଁଭଳିଆ ଭାବରେ ଏବେ କ୍ୟାମେରା ମାଧ୍ୟମରେ ବାଘଙ୍କୁ ଟ୍ରାପ୍ କରାଯାଉଛି, ବାଘ ଗଣନା ହେଉଛି ଏବଂ ତାର ବାଘର ସଂଖ୍ୟା ଜଣାପଡ଼ୁଛି। ପୂର୍ବରୁ ଯେଉଁ NTCA ଯେଉଁ ରିପୋର୍ଟ ଦେଇଥିଲା 20ଟି ବାଘ, ତା ଭୁଲ ତଥ୍ୟ ଦେଇଛନ୍ତି ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ଏ ନେଇ ଯେଉଁ ଆମେ ବିଶେଷଜ୍ଞମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ବିଶେଷଜ୍ଞଙ୍କ କହିବା କଥା ଅନୁଯାୟୀ ଯେ ପୂର୍ବରୁ ଯେଉଁଭଳିଆ ଭାବରେ ପଗମାର୍କ ମାଧ୍ୟମରେ ଯେଉଁ ବାଘ ଗଣନା କରାଯାଉଥିଲା ସେଥିରେ ସଠିକ ତଥ୍ୟ ଆସୁଥିଲା ଏବଂ ସେ ତଥ୍ୟକୁ ରଖାଯାଉଥିଲା, କିନ୍ତୁ ଏବେ ଯେଉଁଭଳିଆ ଭାବରେ କ୍ୟାମେରା ମାଧ୍ୟମ।
ଏବେ ସ୍ୱତନ୍ତ୍ର ଭାବେ ଆମେ କହିପାରିବା ଟେକ୍ନୋଲୋଜିର ୟୁଜ୍ କରାଯାଉଛି, ବ୍ୟବହାର କରାଯାଉଛି ପ୍ରିୟବ୍ରତ, ଯାହାଦ୍ୱାରା ବାଘ ଗଣନା ସଠିକ ଭାବେ କରାଯାଇପାରିବ। ଆମେ ଲଗାତାର ପରେ ମଧ୍ୟ ଅପଡେଟ୍ ନେବୁ ଆପଣଙ୍କଠାରୁ।